ପିଲାମାନେ, welcome to my YouTube channel Satya Tutorial। ତ ପିଲାମାନେ, ଆମେ ଆଜି କ'ଣ କରିବାକୁ ଯିବା ନା ଓଡ଼ିଶା ଜିକେର ଟପ୍ 50 କ୍ୱେଶ୍ଚନ୍ ଆମେ କରିବାକୁ ଯିବା, ଯେଉଁଟାକି OSSC, OSSSC, RI, ଅମିନ, forester, forest guard ସମସ୍ତଙ୍କ ପାଇଁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ସେସନ୍ଟା ରହିବ, ହେଲା। ଜାଣିପାରିଲ କ'ଣ କହିଲି? ଫାଷ୍ଟ ଡେରି ନ କରି ଆମ କଣ୍ଟେଣ୍ଟକୁ ଷ୍ଟାର୍ଟ କରିବାକୁ ଯିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ ନ କରୁଛନ୍ତି, ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମେ ଡେଲି ଆଣୁଛନ୍ତି ଓଡ଼ିଶା ଜିକେର ଟପ୍ 50ଟା କ୍ୱେଶ୍ଚନ୍ ଡେଲି ଆଣୁଛନ୍ତି। ଡେଲି ଯଦି ଆମେ 50ଟା କରିବା, ତାହେଲେ ଗୋଟେ ସପ୍ତାହ କେତେ କଲେଣି? 50 ଇଣ୍ଟୁ 7 କେତେ? 350ଟା କ୍ୱେଶ୍ଚନ୍ କଲେଣି, ହେଲା। ତାହେଲେ ଏଭଳିଆ ଇଏ କ୍ୱେଶ୍ଚନ୍ ବାହାର ମାନେ ଏ କଣ୍ଟେଣ୍ଟରୁ ବାହାର କ୍ୱେଶ୍ଚନ୍ ଆସିବାର ପ୍ରୋବାବିଲିଟି ବହୁତ କମ୍, ହେଲା। ସେଥିପାଇଁ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ପ୍ରତିଟି ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିପାରିବ। ଆଉ ଏ ଚ୍ୟାନେଲକୁ ଦେଖିନେ ୟା ବାହାରୁ କିଛି କ୍ୱେଶ୍ଚନ୍ ନ ଆସିବାର ମଧ୍ୟ, ୟା ବାହାରୁ ସବୁ କ୍ୱେଶ୍ଚନ୍ ଆସିବ। କ୍ୱେଶ୍ଚନ୍ ନ ଆସିବ ନୁହେଁ, ସେମିତି କିଛି ନାହିଁ, ସବୁ କ୍ୱେଶ୍ଚନ୍ ଆସିବ, ହେଲା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଲା କ'ଣ? First printing press of Odisha establish in, first printing press of Odisha was establish in କେଉଁଠି, ମାନେ କେବେ ହୋଇଥିଲା ନା 1937 ମସିହାରେ ହୋଇଥିଲା। କେଉଁ ଜାଗାରେ ହେଇଥିଲା ନା କଟକଠାରେ ହୋଇଥିଲା। ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ଟା ଓଡ଼ିଶାରେ କେଉଁଠାରେ ପ୍ରତିଷ୍ଠା ହୋଇଥିଲା ନା କଟକଠାରେ ପ୍ରତିଷ୍ଠା ହୋଇଥିଲା। କେବେ ପ୍ରତିଷ୍ଠା ହୋଇଥିଲା ନା 1937 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଜାଣିପାରିଲ କ'ଣ କହିଲି? ତାପରେ ହେଲା second question, where in Odisha did the largest number of people died in a massacre? କେଉଁ ହତ୍ୟାକାଣ୍ଡରେ, ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ଗୋଟେ ହତ୍ୟାକାଣ୍ଡ ହୋଇଥିଲା ଓଡ଼ିଶାରେ, ଯେଉଁଟାକି ସେକେଣ୍ଡ ଦ୍ୱିତୀୟ ଜାଲିଆନାବାଗ ହତ୍ୟାକାଣ୍ଡ କୁହାଯାଏ, ଯେଉଁଟାକି ଓଡ଼ିଶାର ରକ୍ତ ତୀର୍ଥ ମଧ୍ୟ କୁହାଯାଏ। ସେ ଜାଗାଟାର ନାଁ କ'ଣ? ସେ ଜାଗାଟାର ନାଁ ହେଉଛି ଇରମ, ଯେଉଁଟାକି ଭଦ୍ରକ ଜିଲ୍ଲାରେ ଅଛି, ବାସୁଦେବପୁର ବ୍ଲକଠାରେ ଅଛି। 1942 ମସିହାରେ ଏହି ହତ୍ୟାକାଣ୍ଡଟା ହୋଇଥିଲା, ଇରମ ହତ୍ୟାକାଣ୍ଡ, ଯେଉଁଟାକି ରକ୍ତ ତୀର୍ଥ ମଧ୍ୟ କହିବା। ତାକୁ କ'ଣ କହିବା? ରକ୍ତ ତୀର୍ଥ ମଧ୍ୟ ତାକୁ କହିବା। ଜାଣିପାରିଲ କ'ଣ କହିଲି? ଏଇଟା କେତେ ମସିହାରେ ହୋଇଥିଲା? 1942 ମସିହାରେ। କେଉଁ ସମୟରେ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏଇଟା ହୋଇଥିଲା। ଜାଣିପାରିଲ କ'ଣ କହିଲି? OCA, Odisha Cricket Association, OCA ବା ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ କେବେ ଫର୍ମ ହୋଇଥିଲା ବା କେବେ ଏଷ୍ଟାବ୍ଲିଶ ହୋଇଥିଲା ନା 1949 ମସିହାରେ। ବର୍ତ୍ତମାନ ଏବେ ତୁମକୁ କ୍ୱେଶ୍ଚନ୍ ପଚାରିବି, ବର୍ତ୍ତମାନ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍, ସରି, ବର୍ତ୍ତମାନ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ସବ ମାନେ ଚେୟାରମ୍ୟାନ୍ କିଏ ଅଛନ୍ତି ନା ପଙ୍କଜ ଲୋଚନ। ପଙ୍କଜ ଲୋଚନ ବର୍ତ୍ତମାନ କ'ଣ ଅଛନ୍ତି? ଓଡ଼ିଶା କ୍ରିକେଟ ଆସୋସିଏସନର ଚେୟାରମ୍ୟାନ୍ ଅଛନ୍ତି। ଜାଣିପାରିଲ କ'ଣ? Second largest river of Odisha କେଉଁଟା? ବ୍ରାହ୍ମଣୀ। ଜାଣିପାରିଲ? ଛୋଟନାଗପୁର ପ୍ଲେଟରୁ। ଜାଣିପାରିଲ କ'ଣ କହିଲି? ବ୍ରାହ୍ମଣୀଟା ବାହାରିଛି କାହାରୁ ନା ଶଙ୍ଖ ଆଉ ସାଉଥ କୋଇଲ ମିଶିକି ବାହାରିଛି। ଶଙ୍ଖ ସାଉଥ କୋଇଲଟା କେଉଁଠି ବାହାରିଛି ନା ଛୋଟନାଗପୁର ପ୍ଲେଟରୁ ବାହାରିଛି, ହେଲା। ଆଉ ଏଇଠି ମନେ ରଖ, ବ୍ରାହ୍ମଣୀର ଲେନ୍ଥ କେତେ? ବ୍ରାହ୍ମଣୀର ଓଡ଼ିଶାର ଲେନ୍ଥ ହେଉଛି, ବ୍ରାହ୍ମଣୀର ଓଡ଼ିଶାର ଲେନ୍ଥ ହେଉଛି 541 କିଲୋମିଟର। ଆଉ ଟୋଟାଲ୍ ଲେନ୍ଥ ହେଉଛି ଆର କେତେ? 799 କିଲୋମିଟର। ଜାଣିପାରିଲ? ଟୋଟାଲ୍ ଲେନ୍ଥ ହେଉଛି 799 କିଲୋମିଟର, ଓଡ଼ିଶାରେ ବୋହିଯାଇଛି 541 କିଲୋମିଟର। ଜାଣିପାରିଲ? ଆଉ ଏଇଟା କେଉଁଠୁ ଷ୍ଟାର୍ଟ ହେଇଛି ନା ରାଉରକେଲାର ବେଦବ୍ୟାସ ଠାରୁ, ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାର ବେଦବ୍ୟାସ ଠାରୁ ଏଇଟା ଷ୍ଟାର୍ଟ ହେଇଛି। କ'ଣ ନା ଆମର ଏଇ ନଦୀ, ମାନେ ଆମର ଏଇ ନଦୀଟା ଷ୍ଟାର୍ଟ ହେଇଛି। ଜାଣିପାରିଲ କ'ଣ କହିଲି? ତା ଆସିଲା କୋଲାବ ରିଜର୍ଭିୟର। କୋଲାବ ରିଜର୍ଭିୟରଟା ହେଉଛି, କୋଲାବ ରିଜର୍ଭିୟରଟା କୋରାପୁଟ ଜିଲ୍ଲାରେ ଅବସ୍ଥିତ। K for Kolab, K for Koraput। ଜାଣିପାରିଲ? ସର୍ଟକଟ୍। କୋଲାବ ଜଳପ୍ରପାତଟା, କୋଲାବ ଜଳପ୍ରପାତ ନୁହେଁ, ଜଳଭଣ୍ଡାର, ହେଲା। କୋଲାବ ଜଳଭଣ୍ଡାରଟା କେଉଁଠି ଅଛି ନା କୋରାପୁଟ ଜିଲ୍ଲାରେ ଅଛି, ହେଲା। ଅପର କୋଲାବ ମଧ୍ୟ କୋରାପୁଟରେ ଅଛି, ହେଲା। ଏବେ ଆସିଲା ଟାମ୍ପରା ଲେକ୍। ଟାମ୍ପରା ଲେକ୍ କେଉଁଠି ଅଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି, ହେଲା। ଟାମ୍ପରା ଲେକ୍ କେଉଁଠି ଅଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି, ହେଲା। ଓଡ଼ିଶା ସାହିତ୍ୟ ଏକାଡେମୀ ୱାଜ୍ ଏଷ୍ଟାବ୍ଲିଶ ଇନ୍ କେବେ, କେଉଁ ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରତିଷ୍ଠିତ ହୋଇଥିଲା ନା 1957 ମସିହାରେ ପ୍ରତିଷ୍ଠିତ ହୋଇଥିଲା। କେଉଁ ମସିହାରେ ନା 1957 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ତ ମୋତେ ଏବେ ଟିକେ ମନେ ପକାଇଲା, ଓସିଏ କେତେ ମସିହାରେ ପ୍ରତିଷ୍ଠିତ ହୋଇଥିଲା? ଓସିଏ କେତେ ମସିହାରେ ପ୍ରତିଷ୍ଠିତ ହୋଇଥିଲା ମନେ ପକାଇଲ, କମେଣ୍ଟରେ ମଧ୍ୟ ଲେଖିବ ସାଙ୍ଗେ ସାଙ୍ଗେ, ଟିକେ ମନେ ପକାଅ। ନା 1949 ମସିହାରେ ଓସିଏ ପ୍ରତିଷ୍ଠିତ ହୋଇଥିଲା। ଜାଣିପାରିଲ କ'ଣ କହିଲି? ତାପରେ ଏବେ ନେକ୍ସଟକୁ ଚାଲ। ବୁଢ଼ା ବଳଙ୍ଗ। ବୁଢ଼ା ବଳଙ୍ଗ କେଉଁଠୁ ଅରିଜିନେଟ୍ ହେଇଛି ରେ? ବୁଢ଼ା ବଳଙ୍ଗ ରିଭରଟା କେଉଁଠୁ ଅରିଜିନେଟ୍ ହେଇଛି ନା ବୁଢ଼ା ବଳଙ୍ଗ ମାନେ ନଦୀଟା ଅରିଜିନେଟ୍ ହେଇଛି ଶିମିଳିପାଳ ହିଲ୍ରୁ ଅରିଜିନେଟ୍ ହେଇଛି। କେଉଁଠୁ ଅରିଜିନେଟ୍ ହେଇଛି ନା ଶିମିଳିପାଳ ହିଲ୍ରୁ ଅରିଜିନେଟ୍ ହେଇଛି। ଜାଣିପାରିଲ? ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରେ ଅଛି। ଏହାର ଲେନ୍ଥ କେତେ ନା ଲେନ୍ଥ ହେଉଛି 175 କିଲୋମିଟର ଲେନ୍ଥ। ଏ ଲେନ୍ଥ କେତେ? 175 କିଲୋମିଟର ଲେନ୍ଥ। ଆଉ ଶିମିଳିପାଳ ହିଲ୍ର ଉପରେ ଯେଉଁ ବୁଢ଼ା ବଳଙ୍ଗ ନଦୀଟା ବାହାରିଛି, ସେଠି ଗୋଟେ ବିଶାଳକାୟ ଜଳପ୍ରପାତ ଅଛି, ଭାରତର ସେକେଣ୍ଡ ଜଳପ୍ରପାତ। ତା ନାଁ ହେଉଛି କ'ଣ ନା ବରେହି ପାଣି। ତା ନାଁ ହେଉଛି ବରେହି ପାଣି ଜଳ ୱାଟରଫଲ୍, ହେଲା। ଯେଉଁଟାକି ଭାରତର ଦ୍ୱିତୀୟ, ଓଡ଼ିଶାର ପ୍ରଥମ ଜଳପ୍ରପାତ, ହେଲା, ଲାର୍ଜେଷ୍ଟ।
Odisha's largest, India's second largest waterfall ହେଲା। ତାପରେ ହେଲା 9 number, Odissi dancer in Jagannath temple are called? Odissi dancers in Jagannath temple is called as Mahari ହେଲା। ମାନେ ଯେଉଁମାନେ ଜଗନ୍ନାଥ ଟେମ୍ପୁଲ ଭିତରେ, ଜଗନ୍ନାଥ ଟେମ୍ପୁଲ ଭିତରେ, ବାହାରେ ନୁହେଁ, ପୁରୀ ଜଗନ୍ନାଥ ଟେମ୍ପୁଲ ଭିତରେ ଯେଉଁମାନେ ଓଡ଼ିଶୀ ଡ୍ୟାନ୍ସ କରନ୍ତି, ସେମାନଙ୍କୁ ମାହାରୀ କୁହାଯାଏ। ସାଧାରଣତଃ ଝିଅମାନେ ମାହାରୀ ଡ୍ୟାନ୍ସ କରନ୍ତି। କିନ୍ତୁ ଗୋଟି ପୁଅ କାହାକୁ କୁହାଯାଏ? ଗୋଟି ପୁଅ ନା ଗୋଟି ପୁଅ କାହାକୁ କୁହାଯାଇଥାଏ? ଯେଉଁ ପୁଅମାନେ ରଥଯାତ୍ରା ସମୟରେ, ମୁଁ କହୁଛି ପ୍ରାୟ ଖାଲି ରଥଯାତ୍ରା ସମୟରେ ବା ଯେକୌଣସି ଆମର ମାନେ ଜଗନ୍ନାଥଙ୍କ ପର୍ବ ହେଲା, ସେ ସମୟରେ ପୁଅମାନେ ଝିଅମାନଙ୍କ ବେଶରେ ଓଡ଼ିଶୀ ଡ୍ୟାନ୍ସ କରନ୍ତି, ସେଇଟା କହିବା ଗୋଟି ପୁଅ। ସେଇଟା କ'ଣ କହିବା? ଗୋଟି ପୁଅ। ଜାଣିପାରିଲା କ'ଣ କହିଲି? ଗୋଟି ପୁଅ କ'ଣ, ମାହାରୀ କ'ଣ? ତାପରେ ଆସିଲା, which district of Odisha has topped in turmeric production? ମାନେ which district of Odisha has topped in turmeric production? Turmeric production ମାନେ ଅଦା, ମାନେ କ'ଣ? ହଳଦୀ। କେଉଁ ଜିଲ୍ଲା ହଳଦୀ ପାଇଁ ପ୍ରସିଦ୍ଧ? କନ୍ଧମାଳ ହଳଦୀ ଜାଣିଛ? କେଉଁ ଜିଲ୍ଲା ହଳଦୀ ପାଇଁ ପ୍ରସିଦ୍ଧ? କନ୍ଧମାଳ ହଳଦୀ। ଜିଆଇ ଟ୍ୟାଗ୍ ମଧ୍ୟ ପାଇଛି ଏଇଟା, ଜିଆଇ ଟ୍ୟାଗ୍ ମଧ୍ୟ ପାଇଛି ହେଲା। ଦ ଫିଲ୍ମ ଦମନ, ବାବୁସାନଙ୍କ ଫିଲ୍ମ କ'ଣ? ଦମନ ଜାଣିଛ? ଦମନ narrates from the story of which district? Malkangiri ଜିଲ୍ଲାରେ ଯେଉଁ ମ୍ୟାଲେରିଆ ହେଉଥିଲା, ସେଟାକୁ ଦମନ କରିବା ପାଇଁ ହେଲା ଦମନ ଫିଲ୍ମ ଆସିଥିଲା। ତ ଗୋଟେ ରିଏଲ୍ ଷ୍ଟୋରି ଉପରେ ଆଧାରିତ ରହିଛି। ଏଇଟା କେଉଁ ଜିଲ୍ଲା ଉପରେ ନେଇକି ଆଧାରିତ ନା ମାଲକାନଗିରି। କେଉଁ ଜିଲ୍ଲା ନା ମାଲକାନଗିରି। ଜାଣିପାରିଲ? Biju Patnaik Energy Park was established at କେଉଁଠି ହେଇଥିଲା? Biju Patnaik Energy Park has established at କେଉଁଠି ନା ଭୁବନେଶ୍ୱରଠାରେ। ବିଜୁ ପଟ୍ଟନାୟକ କ'ଣ, ଭୁବନେଶ୍ୱରଠାରେ ବିଜୁ ପଟ୍ଟନାୟକ ଏନର୍ଜି ପାର୍କଟା ପ୍ରତିଷ୍ଠିତ କରାଯାଇଛି। ତା when was the first state of Odisha formed in linguistic basis? ମାନେ ଭାଷା ଭିତ୍ତିକ, ଭାରତରେ ପ୍ରଥମେ ଭାଷାଭିତ୍ତିକ ରାଜ୍ୟ କେଉଁଟା? ପ୍ରଥମ ରାଜ୍ୟ କେଉଁଟା ଭାଷା ଅନୁସାରେ ଯେଉଁଟା ସେପାରେଟ୍ ହେଇଥିଲା? ସେଇଟା ହେଉଛି ଓଡ଼ିଶା। ସେଇଟା ହେଉଛି ଓଡ଼ିଶା। 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନ ହୋଇଥିଲା। ଜାଣିପାରିଲ କ'ଣ କହିଲି? ଏଇଟା କେଉଁ ବେସିସ୍ ହେଇଥିଲା? ଲିଙ୍ଗୁଇଷ୍ଟିକ୍ ବେସିସ୍ ବା ଭାଷା ଭିତ୍ତିକ ହେଲା, ଭାରତରେ ପ୍ରଥମ। Khandagiri, Udayagiri caves are associated with, Khandagiri and Udayagiri caves are associated with which religion? ବା ଜୈନମାନଙ୍କର, ଜୈନିଜିମ୍ ହେଲା। ଏଠି କ'ଣ ନା ଜୈନିଜିମ୍ ଆନ୍ସର୍ ହେବ। ଖଣ୍ଡଗିରିରେ କେତେଟା ଗୁମ୍ଫା ଅଛି? ଖଣ୍ଡଗିରିରେ 15ଟା ଗୁମ୍ଫା ଅଛି, ଉଦୟଗିରିରେ 18ଟା ଗୁମ୍ଫା ଅଛି। ଜାଣିପାରିଲ କ'ଣ କହିଲି? ଆଉ ଏଇଟା କେଉଁ ରିଲିଜନ୍ ସହିତ ଜଡ଼ିତ ନା ଜୈନିଜିମ୍। Chief Justice of Odisha High Court retired the age of? ଓଡ଼ିଶାର ଯେଉଁ ମୁଖ୍ୟ ବିଚାରପତି ଅଛନ୍ତି ଓଡ଼ିଶା ହାଇକୋର୍ଟରେ, ସେ କେତେ ମସିହାରେ ରିଟାୟାର ନିଅନ୍ତି? 62 ବର୍ଷ ବୟସରେ ରିଟାୟାର ନିଅନ୍ତି ହେଲା। Which district of in main source of bauxite in Odisha? ଓଡ଼ିଶାର କେଉଁ ଜିଲ୍ଲାଟା ବକ୍ସାଇଟ୍ର ମେନ୍ ସୋର୍ସ? ସେଟା ହେଉଛି କୋରାପୁଟ ହେଲା। ଜାଣିପାରିଲ? Gold deposit in founded in river beds of? କାହାର ନଦୀ ଶଯ୍ୟାରେ ଗୋଲ୍ଡ, ହାଲକା ହାଲକା ଗୋଲ୍ଡ ଡିପୋଜିଟ୍ ଦେଖିବାକୁ ମିଳେ? ଏଟା ହେଉଛି ସୁବର୍ଣ୍ଣରେଖା। ଜାଣିପାରିଲ? ସୁବର୍ଣ୍ଣ, ସୁବର୍ଣ୍ଣ ମାନେ ସୁନା, ସୁବର୍ଣ୍ଣରେଖା। ଜାଣିପାରିଲ? ସୁବର୍ଣ୍ଣ ମାନେ ସୁନା, ସେଇଥିପାଇଁ ଗୋଲ୍ଡ ଡିପୋଜିଟ୍ ହାଲକା ଦେଖାଯାଏ ତାର ନଦୀ ଶଯ୍ୟାରେ। ଜାଣିପାରିଲ କ'ଣ କହିଲି? ତାପରେ ଆସିଲା, the first cement industry started in Odisha. ଓଡ଼ିଶାର କେଉଁଠି ଫାଷ୍ଟ ସିମେଣ୍ଟ ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଇଥିଲା? 1951 ମସିହାରେ ହେଲା। ଏଇଟା କେଉଁଥିପାଇଁ ପ୍ରତିଷ୍ଠା ହୋଇଥିଲା ନା ହୀରାକୁଦ ଡ୍ୟାମ୍ ପ୍ରତିଷ୍ଠା ହେବା ପାଇଁ ଫାଷ୍ଟ ସିମେଣ୍ଟ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରାଯାଇଥିଲା ହେଲା। ରାଜଗାଙ୍ଗପୁର ଠାରେ ପ୍ରତିଷ୍ଠା ହେଇଥିଲା। ରାଜଗାଙ୍ଗପୁର କେଉଁଠି ନା ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଠାରେ ପ୍ରତିଷ୍ଠିତ ହେଲା ଫାଷ୍ଟ ସିମେଣ୍ଟ ଇଣ୍ଡଷ୍ଟ୍ରି ହେଲା। ତା ଆସିଲା ନାଲକୋ। ତାପରେ ଆସିଲା କ'ଣ ଦେଇଛି କ'ଣ ନା NALCO gets its coal supply from Talcher. Nalco ଯେଉଁ କମ୍ପାନୀ ରହିଛି ସବୁ ହେଲା, ଜାଣିପାରିଲ କ'ଣ କହିଲି? ତାକୁ କେଉଁ ନାଲକୋ କମ୍ପାନୀକୁ କିଏ କୋଇଲା ସପ୍ଲାଏ କରେ ନା ତାଲଚେର କୋଇଲା ସପ୍ଲାଏ କରେ। କିଏ କୋଇଲା ସପ୍ଲାଏ କରେ ନା ତାଲଚେର। ତାପରେ ଆସିଲା ହୀରାକୁଦ dam. Hirakud Dam provides water to which thermal station? Hirakud ଡ୍ୟାମ୍ଟା ଇବ୍ ଯେଉଁଟା ଝାରସୁଗୁଡ଼ାରେ ଅଛି ହେଲା। Hirakud Dam provides water to which thermal station? ଇବ୍ ଠାରେ ଯେଉଁ ଝାରସୁଗୁଡ଼ାରେ ଇବ୍ ଠାରେ ଯେଉଁ ଥର୍ମାଲ ଷ୍ଟେସନ୍ ନାହିଁ, ଥର୍ମାଲ ପାୱାର ଷ୍ଟେସନ୍, ସେଟାକୁ କିଏ ଜଳ ପ୍ରୋଭାଇଡ଼ କରେ ନା ହୀରାକୁଦ ଡ୍ୟାମ୍। ଜାଣିପାରିଲ କ'ଣ କହିଲି? ସେଟା ହୀରାକୁଦ ଡ୍ୟାମ୍ ଜଳ ପ୍ରୋଭାଇଡ଼ କରେ। The East Coast Railway came into existence? ପୂର୍ବତଟ ରେଳ ବିଭାଗ, ଇଷ୍ଟ କୋଷ୍ଟ ରେଲୱେ, ପୂର୍ବତଟ ରେଳ ବିଭାଗ କେବେ ଏକ୍ଜିଷ୍ଟାନ୍ସକୁ ଆସିଥିଲା ନା 2003 ମସିହାରେ ଏକ୍ଜିଷ୍ଟାନ୍ସକୁ ଆସିଥିଲା। 2003 ମସିହାରେ ଏକ୍ଜିଷ୍ଟାନ୍ସକୁ ଆସିଥିଲା। The length of Salandi River କେତେ? ଲେନ୍ଥ ଅଫ୍ ସାଳନ୍ଦୀ ରିଭର ହେଉଛି 144 କିଲୋମିଟର। 12 ସ୍କୋୟାର ମନେ ରଖିଦେବ। 144 ନୁହେଁ, 144 କିଲୋମିଟର। କେତେ ନା 144 କିଲୋମିଟର ହେଲା। ଟିକେ ଏଠି କରେକ୍ସନ୍ କରିଦେବ। କେତେ? ଲେନ୍ଥ ଅଫ୍ ସାଳନ୍ଦୀ ରିଭର ଲେଖିଦିଅ 144 କିଲୋମିଟର। କେତେ ନା 144 କିଲୋମିଟର। ଲେନ୍ଥ ଅଫ୍ ସାଳନ୍ଦୀ ରିଭର କେତେ ନା 144 କିଲୋମିଟର। ଜାଣିପାରିଲ? 144 କିଲୋମିଟର ହେଲା। ତାପରେ ଆସିଲା କ'ଣ?
Which district ଦେଇଛି କ'ଣ? Which district has the first English day news, which was the first English daily newspaper in Odisha? New Odisha. New Odisha ହେଉଛି first English daily newspaper. ତାହେଲେ ମୋତେ କୁହ, first weekly newspaper କେଉଁଟା? ସେଟା ହେଉଛି ଉତ୍କଳ ଦୀପିକା। ସେଟା ହେଉଛି କ'ଣ ନା ଉତ୍କଳ ଦୀପିକା ହେଲା। Which actor of Odisha received national award three times? କେଉଁ ମହାନ କଳାକାର ଓଡ଼ିଶାର ଯିଏକି ଜାତୀୟ ପୁରସ୍କାର ତିନି ଥର ପାଇଛନ୍ତି? ସେ ହେଉଛନ୍ତି ପ୍ରଶାନ୍ତ ନନ୍ଦ। ସେ ହେଉଛନ୍ତି କ'ଣ ନା ପ୍ରଶାନ୍ତ ନନ୍ଦ। Election for Legislative Assembly of Odisha started from 1952 27 ମାର୍ଚ୍ଚରେ ଫାଷ୍ଟ ଇଲେକ୍ସନ୍ ହେଇଥିଲା ଓଡ଼ିଶା ବିଧାନସଭାରେ ଯେଉଁ ବସିଥିଲା ହେଲା, 1952 27 ମାର୍ଚ୍ଚ। 1950 ମସିହାରେ ବସିବ ବୋଲି ଧାର୍ଯ୍ୟ ହୋଇଥିଲା, କିନ୍ତୁ କୌଣସି କାରଣବଶତଃ ସେଇଟା ସମ୍ଭବ ହୋଇପାରିନଥିଲା। 1952 ମସିହାରେ ସେଇଟା ସମ୍ଭବ ହୋଇପାରିଥିଲା। ତାପରେ ଆସିଲା Hirakud hydroelectric project inaugurated by. Hirakud hydroelectric ପ୍ରୋଜେକ୍ଟଟା କିଏ ଉଦ୍ଘାଟିତ କରିଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ସେ ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ। କିନ୍ତୁ ହୀରାକୁଦ ହାଇଡ୍ରୋଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟାକୁ ମାନେ କିଏ ମାନେ ଗଢ଼ି ତୋଳିଥିଲେ କିଏ? ସବୁ କାମ ବୁଝୁଥିଲେ କିଏ? ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। କିନ୍ତୁ ତାକୁ ଇନାଗୁରେଟ୍ କିଏ କଲା, ଉଦ୍ଘାଟିତ? ପଣ୍ଡିତ ଜବାହରଲାଲ ନେହେରୁ ହେଲା। ତାପରେ ଆସିଲା ଆହାର ଯୋଜନା। ଦେଇଛି କ'ଣ? Ahar Yojana in Odisha was launch on. ଓଡ଼ିଶାରେ ଆହାର ଯୋଜନା କେବେ ଲଞ୍ଚ ହେଲା ନା 1 ଏପ୍ରିଲ 2015 ମସିହା। 1 ଏପ୍ରିଲ 2015 ମସିହାରେ ଆହାର ଯୋଜନା ଲଞ୍ଚ। 5 ଟଙ୍କା ମିଲ୍ ଖାଉଛ ସେଇଟା ହେଲା। Who shifted capital from Cuttack to Bhubaneswar? Cuttack to ଭୁବନେଶ୍ୱରକୁ କିଏ ରାଜଧାନୀକି କିଏ ସିଫ୍ଟ କରିଥିଲେ କଟକରୁ ଭୁବନେଶ୍ୱରକୁ? ସେ ହେଉଛନ୍ତି ହରେକୃଷ୍ଣ ମହତାବ। ସେ ହେଉଛନ୍ତି କିଏ ନା ହରେକୃଷ୍ଣ ମହତାବ। ଆଉ କେତେ ମସିହାରେ? 1948 ମସିହା ଏପ୍ରିଲ 13 ତାରିଖ। 1948 ମସିହା ଏପ୍ରିଲ 13 ତାରିଖକୁ କ'ଣ ହେଲା? କଟକରୁ ଭୁବନେଶ୍ୱରକୁ ଆମ କ୍ୟାପିଟାଲ ସିଫ୍ଟ କଲା। ସେ ଏପ୍ରିଲ 13 ତାରିଖକୁ ଫାଉଣ୍ଡେସନ୍ ଡେ ଅଫ୍ ଭୁବନେଶ୍ୱର ବୋଲି କୁହାଯାଏ। Who was the founder of Utkal Sammilani? Utkal Sammilani founder କିଏ? ମଧୁସୂଦନ ଦାସ ହେଲା। Which state was the highest number of PVTG in India? PVTG ମାନେ କ'ଣ? ଯେଉଁ ଟ୍ରାଇବାଲ ମାନଙ୍କର କତିରେ ସୁବିଧା ବହୁତ କମ୍ ଅଛି ବା ମାନେ ଲୋପ ପାଇବାର ସମ୍ଭାବନା ଅଛି, ସେମାନଙ୍କୁ ତାଙ୍କ ସୁବିଧା ବହୁତ କମ୍ ମିଳେ ହେଲା। ଏଇଟା ହେଉଛି PVTG ହେଲା, ପର୍ଟିକୁଲାରଲି ଭନରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ ହେଲା। Particularly vulnerable tribal groups in India କେଉଁଟା ନା ଓଡ଼ିଶାରେ ଅଧିକ ମାନେ ଯେଉଁ ଜନଜାତିଙ୍କୁ ମାନେ ଯେଉଁ ଆଦିବାସୀମାନଙ୍କୁ ମାନେ ବହୁତ ସେମାନେ ଲୋ ଡେଭଲପ୍, ସେମାନଙ୍କୁ PVTG କୁହାଯାଏ ହେଲା। ଏଇଟା ଓଡ଼ିଶାରେ ଅଧିକା ଦେଖାଯାଆନ୍ତି। ଜାଣିପାରିଲ କ'ଣ କହିଲି? ତାପରେ ଆସିଲା କ'ଣ? The literacy rate of Odisha as per census 2011 ଜନଗଣନା ଅନୁସାରେ, 2011 ଜନଗଣନା ଅନୁସାରେ, 2011 ଜନଗଣନା ଅନୁସାରେ ଲିଟରେସି ରେଟ୍ ଅଫ୍ ଓଡ଼ିଶା କେତେ? 72.87%। ଜାଣିପାରିଲ? Who appoints the members of Odisha State Public Service Commission? ଓପିଏସ୍ସିର ମେମ୍ବରକୁ କିଏ ଆପଏଣ୍ଟ କରନ୍ତି କିମ୍ବା କିଏ ନିଯୁକ୍ତି ଦିଅନ୍ତି ନା ଗଭର୍ଣ୍ଣର ଅଫ୍ ଓଡ଼ିଶା ବା ଆମର କିଏ? ରାଜ୍ୟପାଳ। ବର୍ତ୍ତମାନ ତତ୍କାଳୀନ କରେଣ୍ଟ ତତ୍କାଳୀନ ରାଜ୍ୟପାଳ କିଏ ଅଛନ୍ତି, କମେଣ୍ଟରେ ଲେଖିକି ଜଣେଇବେ ହେଲା। ତା ଆସିଲା, who was the first Indian governor of Odisha? First Indian governor of Odisha କିଏ ନା ହେଉଛନ୍ତି, was the first Indian governor of Odisha? ମାନେ ଯେତେବେଳେ ଯେଉଁ ଇଏ ଆମର ଯେଉଁ ରାଜ୍ୟପାଳ ଗଭର୍ଣ୍ଣର କଥା କହୁନି, ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ ସେତେବେଳେ ଅଲଗା ଗଭର୍ଣ୍ଣର କଥା ଥିଲା, ଯେମିତି ରବର୍ଟ କ୍ଲାଇଭ୍ ହେଲା, ଡେଲହାଉସି, ଏସବୁ ଅଲଗା ଅଲଗା ଗଭର୍ଣ୍ଣର ଥିଲେ। ସେତେବେଳେ କେଉଁ ଇଣ୍ଡିଆନ୍ ଗଭର୍ଣ୍ଣର ଯିଏକି ଓଡ଼ିଶାର ଗଭର୍ଣ୍ଣର, କେଉଁ ଇଣ୍ଡିଆନ୍ ଗଭର୍ଣ୍ଣର ଯିଏକି ଓଡ଼ିଶାକୁ ଶାସନ କରୁଥିଲେ, ହେଉଛନ୍ତି କ'ଣ ନା ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ତାଙ୍କ ନାଁ ହେଉଛି କ'ଣ ନା ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। How many agro climatic zones are in Odisha? ଓଡ଼ିଶାରେ କେତେ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଅଛି ନା 10ଟା, 10ଟା ହେଲା। ଉତ୍କଳ ଗୌରବ କିଏ ନା ମଧୁସୂଦନ ଦାସ। ଜାଣିପାରିଲ? Which amendment bill substitute ଦେଇଛି କ'ଣ? Which amendment bill substituted the word Odisha to Odisha? Odisha to Odisha କିଏ କେଉଁ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ହେଉଥିଲା? 96ତମ। ଗୋପାଳପୁର ସି ବିଚ୍ଟା କେଉଁଠି? ଗଞ୍ଜାମଠାରେ ଅବସ୍ଥିତ। କେଉଁଠି ନା ଗଞ୍ଜାମଠାରେ ଅବସ୍ଥିତ। ଜାଣିପାରିଲ କ'ଣ କହିଲି? ଲାଇମଷ୍ଟୋନ୍ କେଭ୍ଟା କେଉଁଠି ଅଛି? ଲାଇମଷ୍ଟୋନ୍ କେଭ୍ଟା ହେଲା ଚୂନ ପଥର ଗୁମ୍ଫା ହେଲା, ସେଇଟା ହେଉଛି ଗୁପ୍ତେଶ୍ୱର, ଯେଉଟା କୋରାପୁଟ, ଯେଉଁଠି ଶିବଲିଙ୍ଗ ଅଛି, ଦିନକୁ ଦିନ ବଢ଼ି ଚାଲିଛି ବୋଲି କୁହାଯାଉଛି। ତ ଫେଷ୍ଟିଭାଲ୍ ଅଫ୍ ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀଟା କେଉଁଥିପାଇଁ ପାଳନ କରାଯାଉଛି? ମ୍ୟାରେଜ୍ ଅଫ୍ ଲର୍ଡ଼ ଶିବ ଆଉ ପାର୍ବତୀଙ୍କ ବାହାଘର ପାଇଁ ଶୀତଳ ଷଷ୍ଠୀ ମାନେ ପାଳନ କରାଯାଉଛି। ଧନୁଯାତ୍ରା କେଉଁ ଠାକୁରଙ୍କ ସହିତ ରିଲେଟେଡ଼ ବା କେଉଁ ଲର୍ଡ଼, କେଉଁ ଗଡ଼ଙ୍କ ସହିତ? ଲର୍ଡ଼ କ୍ରିଷ୍ଣାଙ୍କ ସହିତ ହେଲା। In which year Odissi get recognise as classical dance? 1958 ମସିହାରେ ଓଡ଼ିଶାକୁ ଶାସ୍ତ୍ରୀୟ ନାଚ ରୂପରେ ପରିଚିତ କରାଯାଉଛି ହେଲା। ଅଦର ଅଫ୍ ଲାବଣ୍ୟବତୀ କିଏ? ଲାବଣ୍ୟବତୀର ଲେଖକ କିଏ? ଉପେନ୍ଦ୍ର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଲା। ତା ଆସିଲା largest hydro power project. Largest hydro power project କେଉଁଠି ଅଛି ନା ଇନ୍ଦ୍ରାବତୀ ହେଲା।
ତାର ଲେନ୍ଥ କେତେ ନା ତାର କାହାର ଟ୍ରିବ୍ୟୁଟାରୀ? ସେଟା ହେଉଛି ଗୋଦାବରୀ ନଦୀର tributary of Godavari, tributary of Godavari, ଜାଣିପାରିଲ? ତାର ହେଲା Chilika Lake extend across which district of Odisha? Chilika କେଉଁ କେଉଁ ଜିଲ୍ଲା ଦେଇକି ଯାଇଛି ରେ? ପୁରୀ, ଖୋର୍ଦ୍ଧା, ଗଞ୍ଜାମ। Chilika Lake act as a wetland site କେବେଠାରୁ? ଚିଲିକାକୁ କେବେଠାରୁ ଗୋଟେ ୱେଟଲ୍ୟାଣ୍ଡ ସାଇଟ୍ ରୂପରେ ମାନ୍ୟତା ପାଇଛି? 1981 ମସିହା। ଲେନ୍ଥ ଅଫ୍ ବୁଢ଼ାବଳଙ୍ଗ ରିଭର କେତେ ନା 175 ଟୁ 198.7 କିଲୋମିଟର, 75 କିଲୋମିଟର ହେଲା। ତାପରେ ହେଲା ଫୋର୍ଥ, ଏଇଟା 44 ଦେଇଛି ନା, ଫୋର୍ଥ ହେବ ଖାଲି। ଏଇଟା କ'ଣ ହେବ ନା ଫୋର୍ଥ। ଫୋର୍ଥ ଲାର୍ଜେଷ୍ଟ ରିଭର କେଉଁଟା ନା ଋଷିକୁଲ୍ୟା, ଯେଉଁଟାକି ଆମର ଲାଇଫ୍ ଲାଇନ୍ ଅଫ୍ ଗଞ୍ଜାମ ହେଲା, ଲାଇଫ୍ ଲାଇନ୍ ଅଫ୍ ଗଞ୍ଜାମ ହେଲା। ଟୋଟାଲ୍ ଲେନ୍ଥ କେବେ? 165 କିଲୋମିଟର। ଟୋଟାଲ୍ ଲେନ୍ଥ କେତେ? 165 କିଲୋମିଟର ହେଲା, ଜାଣିପାରିଲ? ଏଇଟା ବାହାରିଛି କେଉଁଠି? କନ୍ଧମାଳ ବାହାରିଛି। କନ୍ଧମାଳ ଗଞ୍ଜାମକୁ ଯାଇଛି, ଗଞ୍ଜାମରୁ ଯାଇକି ବେ ଅଫ୍ ବେଙ୍ଗଲ ପଡ଼ିଛି। ଟୋଟାଲ୍ ଲେନ୍ଥ 165 କିଲୋମିଟର ହେଲା। କନ୍ଧମାଳରୁ ଯାଇଛି କେଉଁଠି? ଗଞ୍ଜାମକୁ ଯାଇଛି। କେଉଁଠି ଯାଇଛି? ଗଞ୍ଜାମକୁ ଯାଇଛି। ଗଞ୍ଜାମରୁ ବେ ଅଫ୍ ବେଙ୍ଗଲକୁ ଯାଇକି ପଡ଼ିଛି। କେଉଁଠି ନା ଆମର ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଲେନ୍ଥ କେତେ? 165 କିଲୋମିଟର ହେଲା। ତାହେଲେ ଇଣ୍ଡିଆ's ହାଇଏଷ୍ଟ ୱାଟରଫଲ୍ କେଉଁଟା? ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ କେଉଁଟା? ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ ହେଉଛି କୁଞ୍ଚିକଲ ୱାଟରଫଲ୍, ଯେଉଁଟାକି କର୍ଣ୍ଣାଟକ ରାଜ୍ୟରେ ଅଛି, ସିମୋଗା ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟା ତାର ହାଇଟ୍ କେତେ? 455 ମିଟର ହେଲା। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ଧନ୍ୟବାଦ ପିଲାମାନେ ହେଲା।